ନିରୁପମା ମୋ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ନିରୁପମା, ବର୍ତ୍ତମାନ ସ୍ଥିତି କ'ଣ ଟିକେ କୁହନ୍ତୁ, ଦେଖାନ୍ତୁ।
ଦେଖନ୍ତୁ, ମୁଁ ସିଧାସଳଖ ଆପଣଙ୍କୁ ସ୍ଥିତି ଦେଖାଇବା ପାଇଁ ଚାହିଁବି ଯେ ଯେତେବେଳେ କଂଗ୍ରେସର ଯୁବ ନେତାମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ଆସିଛନ୍ତି, କିଭଳି ଭାବରେ ସ୍ଥିତି ବର୍ତ୍ତମାନ ଅଣାୟତ୍ତ ହୋଇଛି ଏବଂ ପୋଲିସ ସହ ଆରମ୍ଭରୁ ହିଁ ଧସ୍ତାଧସ୍ତି ହୋଇଥିବା ବେଳେ ବ୍ୟାରିକେଡ ଭାଙ୍ଗି ଜୋର ଜବରଦସ୍ତି ମୁଖ୍ୟମନ୍ତ୍ରୀଙ୍କ ଘରେ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି। ଏବଂ ଗୋଟିଏ ଜିଦ୍ ରହିଛି ଯେ ଯେଉଁଭଳି ଭାବରେ କଂଗ୍ରେସ ନେତାମାନଙ୍କୁ ବିଜେପି ନେତାମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି, ସେମାନେ ଯେଉଁ ଭାଷା ପ୍ରୟୋଗ କରିଛନ୍ତି ବିଧାନସଭାରେ, ତାକୁ ସେମାନେ ନିନ୍ଦା କରୁଛନ୍ତି। କାରଣ ରାଜ୍ୟରେ ଯେତେବେଳେ ମହିଳାଙ୍କ ବିରୁଦ୍ଧରେ ହେଉଥିବା ଅତ୍ୟାଚାର ଉପରେ ସେମାନେ ନିଜର ଅଭିଭାଷଣ ରଖୁଛନ୍ତି ବା ଯେତେବେଳେ ସେମାନେ କହୁଛନ୍ତି, ତାଙ୍କୁ ରୋକିବା ପାଇଁ ଯେଉଁଭଳି ଭାବରେ ଭାଷା ପ୍ରୟୋଗ କରିଛନ୍ତି ମୁକେଶ ମହାଲିଙ୍ଗ, ସଂସଦୀୟ ବ୍ୟାପାର ମନ୍ତ୍ରୀ, ସେମାନେ ତାଙ୍କୁ ବିରୋଧ କରିଛନ୍ତି। ତେଣୁ ଜୟନାରାୟଣ ମିଶ୍ର ତାରାପ୍ରସାଦ ବାହିନୀପତିକୁ ମାଡ଼ ମାରିଲେ, କିନ୍ତୁ ସସ୍ପେଣ୍ଡ ହୋଇଛନ୍ତି ତାରାପ୍ରସାଦ ବାହିନୀପତି। ଏଠି ଯିଏ ମାଡ଼ ଖାଉଛି ସେ ସସ୍ପେଣ୍ଡ ହେଇଛି, ଏଭଳି ଅଭିଯୋଗ କରିଛନ୍ତି ଯେତେବେଳେ କଂଗ୍ରେସ ଯୁବ ନେତାମାନେ ଆଜି ତାର ପ୍ରତିବାଦ କରିଛନ୍ତି। ପ୍ରତିବାଦ ସ୍ୱରୂପ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗିବାକୁ ଆସିଥିବା ବେଳେ ପୋଲିସ ତାଙ୍କୁ ଜୋର ଜବରଦସ୍ତ କରି ଉଠେଇ ନେଇଛନ୍ତି। ତାକୁ ମଧ୍ୟ ସେମାନେ ବିରୋଧ କରୁଛନ୍ତି ଯେ ଗଣତନ୍ତ୍ରର ଯୋଉ ଶାସନ ରହିଛି, ତାରି ଭିତରେ ଯେତେବେଳେ ଆମେ ଆମର ନ୍ୟାୟର ହକର ଲଢ଼େଇ କରିବା ପାଇଁ ଆସୁ, ସେଠି ଆମକୁ ଲଢ଼େଇ କରିବା ପାଇଁ ମଧ୍ୟ ଦିଆଯାଉନାହିଁ। ଆମେ ଯଦି କହିବା, ବିଧାନସଭା ଭିତରେ ତାଙ୍କର ନେତାଙ୍କୁ ଯେଉଁଭଳି ଭାବରେ ବ୍ୟବହାର କରାଯାଇଛି, ଆଜି ମଧ୍ୟ ଏଠି ତାଙ୍କୁ ସେଇଭଳି ଭାବରେ ଦୁର୍ବ୍ୟବହାର କରାଯାଇଛି ବୋଲି ବାରମ୍ବାର ସେମାନେ ଅଭିଯୋଗ କରୁଛନ୍ତି। ଏବଂ ବର୍ତ୍ତମାନ ଗୋଟିଏ ପ୍ରକାର ରଣକ୍ଷେତ୍ର ପାଲଟିଛି, ଆମେ ଯଦି କହିବା, ଏଜି ଛକରୁ ଗଭର୍ଣ୍ଣର ହାଉସ ଛକ। ଏବଂ ସେମାନେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ଆସନ୍ତି, ଏଭଳି ସ୍ଥିତି ଆପଣ ଦେଖୁଛନ୍ତି ଉପୁଜିଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ଯେ ଗୋଟିଏ ପ୍ରକାର ଯୋଉ ଧାରଣା ସ୍ଥଳ ପାଲଟିଛି ଏବଂ ରଣକ୍ଷେତ୍ର ପାଲଟିଛି। ଏଠି ପୋଲିସ ସହିତ ଲଗାତାର ଧସ୍ତାଧସ୍ତି ହେଉଥିବା ବେଳେ ମହିଳାମାନେ ମଧ୍ୟ ତାଙ୍କର ଯେଉଁଭଳି ଭାବରେ କଥା କହିଛନ୍ତି, କଥା ରଖିଛନ୍ତି, ତାହା ମଧ୍ୟ ଆମେ ଦେଖୁଛୁ। ଏବଂ ନିଶ୍ଚିତ ପକ୍ଷେ ଯଦି କହିବା,
ନିଶ୍ଚିତ ଭାବରେ ଆମେ ସେଇ ଚିତ୍ର ଦେଖାଉଛୁ, ଏକ୍ସକ୍ଲୁସିଭ ଚିତ୍ର ଦର୍ଶକମାନଙ୍କୁ ଦେଖାଉଛୁ। ବର୍ତ୍ତମାନ ଏଜିରୁ ଗଭର୍ଣ୍ଣର ହାଉସ ଛକ ପର୍ଯ୍ୟନ୍ତ ରଣକ୍ଷେତ୍ର ପାଲଟି ଯାଇଛି। କଂଗ୍ରେସର ଯୁବ ନେତାମାନେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯିବା ବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଛି। ପୋଲିସ କିଛି କଂଗ୍ରେସ କର୍ମୀଙ୍କୁ ଅଟକ ମଧ୍ୟ ରଖିଛି। ଇଏ ହେଉଛି ବର୍ତ୍ତମାନର ସ୍ଥିତି। ଆମେ ଦେଖୁଛୁ ଯେଉଁଭଳି ଭାବରେ ତାରା ବାହିନୀପତିଙ୍କୁ 7 ଦିନ ସସ୍ପେଣ୍ଡ ପ୍ରତିବାଦରେ ବର୍ତ୍ତମାନ ରାଜ୍ୟ କଂଗ୍ରେସ କାହିଁକି ସାରା ରାଜ୍ୟରେ ରାଜନୈତିକ ପାରା ବେଶ ଉଷ୍ମ ହେଉଛି, ରାଜନୈତିକ ଉଷ୍ମତା ବଢିବାରେ ଲାଗିଛି। କଂଗ୍ରେସ ମାର୍ଚ୍ଚ 27ରେ ବନ୍ଦ ଡାକରା ଦେଇଛି ଏବଂ ଆଜି ଯୁବ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଛି। ସମ୍ଭବ ହେଉଛି ଯଦି ନିରୁପମା ଟିକେ କଂଗ୍ରେସ ନେତାଙ୍କର କର୍ମୀଙ୍କ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ, କାହିଁକିନା ସ୍ଥିତି ଆମେ ଦେଖୁଛୁ ଉତ୍ତେଜନାପୂର୍ଣ୍ଣ ମଧ୍ୟ ରହିଛି। ପୋଲିସ ମଧ୍ୟ କିଛି କର୍ମୀଙ୍କୁ ଅଟକ ମଧ୍ୟ ରଖିଲାଣି।
ନିଶ୍ଚୟ ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିବା, ପ୍ରତିକ୍ରିୟା ମଧ୍ୟ ଶୁଣିବା। ଯେଉଁଭଳି ଭାବରେ ଆଜି ଆପଣମାନେ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗିବା ପାଇଁ ଆସିଥିଲେ, କିନ୍ତୁ ଆପଣମାନେ କଣ ବାସ୍ତବରେ ଚାହୁଁଛନ୍ତି କଣ?
ଦେଖନ୍ତୁ, ଆମକୁ ପୋଲିସ ଲଗେଇ ଦମନ କରୁଛନ୍ତି, କିନ୍ତୁ ଆମକୁ ଅଟକାଇ ପାରିବେନି କି ଡରେଇ ପାରିବେନି। ଆଗାମୀ ଦିନରେ ଦେଖିବେ, ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ଜୋରଦାର ବିରୋଧ କରାଯିବ ଆଗାମୀ ଦିନରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି କୁହାଯାଉଛି, ସମସ୍ତ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଆଗାମୀ ଦିନରେ ଜୋରଦାର ବିରୋଧ କରାଯିବ ବୋଲି କହୁଛନ୍ତି ଏବଂ ସେମାନେ ବାଦ କରିବେ ନାହିଁ ଏବଂ ନିଶ୍ଚିତ ପକ୍ଷେ ମୁଖ୍ୟମନ୍ତ୍ରୀ ଜବାବ ରଖନ୍ତୁ ବୋଲି।
ଡିସିପି ଆମକୁ ଶଳା ଯାଅ ଏଠୁ, ଚାଲ ଏଠୁ ଶଳା। କଣ ସେ ଡିସିପି ନିଜକୁ ଭାବୁଛି? କଣ ସେ ଭାବୁଛି ଡିସିପି ନିଜକୁ? ମହିଳାକୁ ଏତେ ଅସୁରକ୍ଷିତ କାହିଁକି? ମୋହନ ସରକାର କାହିଁ ଘରେ ଲୁଚି ବସିଛ? ଆମ ଦାବି ମହିଳା, ଆମ ଦାବି ମହିଳା।
ଯେଉଁଭଳି ଭାବରେ ରଣକ୍ଷେତ୍ର ପାଲଟିଛି ଏଇ ଯୋଉ ରାସ୍ତା, ଆମେ କହୁଛେ ସମସ୍ତଙ୍କ ମନରେ ଆକ୍ରୋଶ ରହିଛି, ତାଙ୍କୁ ଦୁର୍ବ୍ୟବହାର କରାଯାଉଥିବା ସେମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ଏହା ମଧ୍ୟ ସେମାନେ କହିପାରିବା ଯେ ଯେତେବେଳେ ସେମାନେ ପ୍ରତିବାଦ କରିବାକୁ ଆସୁଛନ୍ତି, ଶାନ୍ତି ଶୃଙ୍ଖଳାର ସହ ପ୍ରତିବାଦ କରୁଛନ୍ତି, ଯେତେବେଳେ ଧସ୍ତାଧସ୍ତି ହେଉଛି, କୋଉଠି ନା କୋଉଠି ପୋଲିସ ସହିତ ମଧ୍ୟ ସେମାନେ ଆମେ ଯଦି କହିବା।
ଆମେ ପୁରା ଚିତ୍ର ଦେଖାଉଛୁ, ଲୋୟର ପିଏମଜିରୁ ଦୃଶ୍ୟ ଦେଖାଉଛୁ। ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ତାରାଙ୍କ ନିଲମ୍ବନକୁ ନେଇ କଂଗ୍ରେସ ଆଜି ଜୋରଦାର ପ୍ରତିବାଦ କରିଛି ଏବଂ ସମସ୍ତେ ଏକଜୁଟ ହୋଇଛନ୍ତି। ଲୋୟର ପିଏମଜିରେ କଂଗ୍ରେସର ପ୍ରତିବାଦର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଯେଉଁ ପ୍ରତିବାଦରେ ଆମେ ଦେଖୁଛୁ ଅନେକ ମହିଳା କର୍ମୀ ମଧ୍ୟ ସାମିଲ ହୋଇଛନ୍ତି। ପୋଲିସ ସହିତ ମୁହାଁମୁହିଁ ଧସ୍ତାଧସ୍ତି ମଧ୍ୟ ହୋଇଛି। ଯୁବ କଂଗ୍ରେସ କର୍ମୀମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବାସଭବନ ଘେରାଉ କରିବାକୁ ଯିବାବେଳେ ଏଇଭଳି ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ କଂଗ୍ରେସ କର୍ମୀଙ୍କୁ ପୋଲିସ ଅଟକାଇବାକୁ ଚେଷ୍ଟା କରିଥିଲା ଏବଂ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ନିରୁପମା, ଗ୍ରାଉଣ୍ଡର ସ୍ଥିତି କେମିତି ଆପଣ ଦେଖୁଛନ୍ତି? ଏବେ ବି ମଧ୍ୟ ସରଗରମ ରହିଛି, ପୋଲିସ କଂଗ୍ରେସ କର୍ମୀ ଧସ୍ତାଧସ୍ତି ମଧ୍ୟ ହୋଇଛନ୍ତି, କେମିତି ପୁରା ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ, ଲଗାତାର ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ କଂଗ୍ରେସ କର୍ମୀ ପୋଲିସଙ୍କ ସହିତ ଧସ୍ତାଧସ୍ତି ହେଇଛନ୍ତି। ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଜବାବ ମାଗିବାକୁ ଆସୁଛନ୍ତି, କିନ୍ତୁ ପୋଲିସ ଆପଣଙ୍କୁ ଯିବା ପାଇଁ ଆଗକୁ ଦେଇନାହାନ୍ତି। ଏହାର ଜବାବ ଆପଣ କେମିତି ରଖୁଛନ୍ତି?
ଏ ସରକାର ଏବଂ ପୋଲିସ ହେଉଛନ୍ତି ମହିଳାମାନଙ୍କ ବିରୋଧୀ ସରକାର, ମହିଳାମାନଙ୍କ ବିରୋଧୀ ପୋଲିସ। କାରଣ ମହିଳାମାନଙ୍କୁ ସୁରକ୍ଷା ଦେବାରେ ପୋଲିସ ବିଫଳ ହେଇଛନ୍ତି। ସେଥିପାଇଁ ସେମାନେ ଆନ୍ଦୋଳନକୁ ଭଣ୍ଡୁର କରିବାକୁ ଚେଷ୍ଟା କରୁଛନ୍ତି। ଗୋଟେ ଛୋଟ ଛୋଟ ଝିଅ, ଦଲିତ ଆଦିବାସୀ ଝିଅ, ଲକ୍ଷ୍ମୀପୁର ହଉ, ଚିତ୍ରକୋଣ୍ଡା ହଉ, ବରୀ ହଉ, ବାଲେଶ୍ୱର ହଉ, ବଲାଙ୍ଗୀର ହଉ, ରେପ୍ରେ ଶିକାର ହେଉଛନ୍ତି। ଯେଉଁମାନେ ପ୍ରେଗନେଣ୍ଟ ହେଉଛନ୍ତି, ଗର୍ଭବତୀ ହେଉଛନ୍ତି, ତାଙ୍କ ପାଠପଢ଼ା ବନ୍ଦ ହେଉଛି, ସ୍କୁଲ ବନ୍ଦ ହେଉଛି। ଏଇ ରାଜ୍ୟରୁ ଗୋଟେ ମହିଳା ଆଜି ପ୍ରେସିଡେଣ୍ଟ ହେଇଛନ୍ତି। ଏଇ ମହିଳାମାନେ ଆସନ୍ତା ଫ୍ୟୁଚରରେ ପ୍ରେସିଡେଣ୍ଟ ହେଇଥାନ୍ତି, ଦେଶର ନାଁ ରୋଶନ କରିଥାନ୍ତି। ତାଙ୍କ କ୍ୟାରିୟର ବର୍ବାଦ କରୁଛି କି?
ଆପଣମାନେ ୟାର ବିରୁଦ୍ଧରେ ଆଜି ଯେଉଁଭଳି ଭାବରେ ପ୍ରତିବାଦ କରିଛନ୍ତି କିମ୍ବା ଆମେ ଦେଖିବାକୁ ମିଳୁଛି, ସେମାନେ ମଧ୍ୟ କହୁଛନ୍ତି ଆପଣମାନେ ବି ହଙ୍ଗାମା କରୁଛନ୍ତି, ଆପଣମାନେ ମଧ୍ୟ କଥାରେ ଠିକ ନାହିଁ, ଆପଣମାନେ ବି
ଅଛି। ମହିଳାମାନଙ୍କ ଦାବିକୁ ନେଇକି ପ୍ରତିବାଦ କରୁଥିଲେ, ଉପସ୍ଥାପନ କରୁଥିଲେ, ନିଜ ଘର ପାଇଁ ନୁହେଁ। କିନ୍ତୁ ଯେଉଁଭଳି ଭାବରେ ଜରଣ ମିଶ୍ର ତଣ୍ଟି ଚିପିକି ମାଡ଼ ମାରିଲେ, ଯେଉଁଭଳି ଭାବରେ ମୁକେଶ ପାଲ ନିର୍ଦ୍ଦେଶରେ ମାଡ଼ ମରାଗଲା, ଓଡ଼ିଶା ଇତିହାସରେ କେବେ ଯାହା ନଥିଲା, ଆଜି ଘଟଣା ଘଟିଲା। କିନ୍ତୁ ଯେ ମାଡ଼ ଖାଇବା ସସ୍ପେଣ୍ଡ ହେଲା, ଯେ ମାଡ଼ ମାରିଲେ ଆୱାର୍ଡ ନେଇ ବସୁଛନ୍ତି। ଇଏ କି ପ୍ରକାର ଗଣତନ୍ତ୍ର ବିଜେପି ଚଲେଇଛି, କି ଶାସନ? ଏ ଓଡ଼ିଶାବାସୀ ଉଚିତ ଜବାବ ଦେବେ, ନଚେତ ଆଗାମୀ ଦିନରେ ବିଜେପି ବିଧାୟକ ମନ୍ତ୍ରୀ ଆଦର୍ଶ ଚଲାଇ ଦିଆଯିବ ନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ହେଉଛି କଂଗ୍ରେସ ଯୁବ ନେତାଙ୍କର କ୍ଷୋଭ ଆମେ କହିପାରିବା କିମ୍ବା ଆକ୍ରୋଶ କହିପାରିବା ଯେ ଆଗାମୀ ଦିନରେ ବିଜେପିର କୌଣସି ନେତା ମନ୍ତ୍ରୀଙ୍କୁ ରାସ୍ତାରେ ଚଲାଇ ଦିଆଯିବ ନାହିଁ ବୋଲି ଯେଉଁଭଳି ଭାବରେ କହିଛନ୍ତି, ଏବଂ ଏ ପ୍ରତିବାଦର ସ୍ୱର ସବୁଠି ଉଠିବ। କେବଳ ଆଜି ଗୋଟିଏ ଝଲକ ଦେଖିଲେ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଜବାବ ମାଗିବାକୁ ଯେତେବେଳେ ଆସିଛନ୍ତି, ସେମାନଙ୍କୁ ଆଜି ଅଟକାଇଥିବାରୁ ମଧ୍ୟ ତାଙ୍କର ଅସନ୍ତୋଷ ଆମେ ଏଠି ସେମାନେ ଜାହିର କରିପାରିଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ ଇଏ ହେଉଛି ଅସନ୍ତୋଷର ପ୍ରତିଫଳନ ଦେଖିବାକୁ ମିଳିଛି। କଂଗ୍ରେସ କର୍ମୀମାନଙ୍କ ହାତରେ ସେମାନେ ପ୍ରତିବାଦ ବର୍ତ୍ତମାନ ଓହ୍ଲାଇଛନ୍ତି। ଲୋୟର ପିଏମଜିରୁ ଆମେ ପୁରା ସିଧାସଳଖ ଦୃଶ୍ୟ ଦେଖାଉଛୁ। ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯିବାବେଳେ ଧସେଇ ପଶିଥିଲେ ଏବଂ ପୋଲିସ ସେମାନଙ୍କୁ ଅଟକାଇଥିଲା। ପୋଲିସ ଏବଂ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି। ମୁକେଶ ମହାଲିଙ୍କ ବୟାନକୁ ନେଇ ବର୍ତ୍ତମାନ ରାଜ୍ୟ କଂଗ୍ରେସ ତାତିଛି। ସାରା ରାଜ୍ୟରେ ଆମେ ଦେଖିବୁ ବିକ୍ଷୋଭ ଆଗକୁ ମଧ୍ୟ କରାଯିବ, ଆଗକୁ ବିଧାନସଭା ଘେରାଉ କରାଯିବ ମାର୍ଚ୍ଚ 27 ତାରିଖ ବୋଲି କଂଗ୍ରେସ ନିଷ୍ପତ୍ତି ନେଇଛି। ଏବଂ ବର୍ତ୍ତମାନ ଦେଖୁଛନ୍ତି ଯୁବ କଂଗ୍ରେସ ପକ୍ଷରୁ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଧସେଇ ପଶିବାକୁ ଉଦ୍ୟମ କଲାବେଳେ ପୋଲିସ ସେମାନଙ୍କୁ ଅଟକାଇଥିଲା। କଂଗ୍ରେସର ନେତାମାନେ କର୍ମୀମାନେ ପଶିବାକୁ ଚେଷ୍ଟା କରିବା ବେଳେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଲୋୟର ପିଏମଜିରୁ ଆମେ ଦେଖୁଛୁ ପୁରା ସିଧାସଳଖ ଦୃଶ୍ୟ, ଶହ ଶହ କର୍ମୀମାନେ ଏକଜୁଟ ହୋଇ ଆଜି ପ୍ରତିବାଦ କରିଛନ୍ତି ତାରା ବାହିନୀପତିଙ୍କ ନିଲମ୍ବନ ପ୍ରତିବାଦରେ। ଆଜି କଂଗ୍ରେସର ଦେଖିବା କି ଯୁବ, ଛାତ୍ର, ମହିଳା ସମସ୍ତେ ଆଜି ଏକଜୁଟ ହୋଇଛନ୍ତି। ନିରୁପମା, ଆପଣ ଯଦି ସମ୍ଭବ ହୋଇଛି ଆଉ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ। ଆମେ ଦେଖୁଛୁ ମାର୍ଚ୍ଚ 27ରେ କଂଗ୍ରେସ ବିଧାନସଭା ଘେରାଉ କରିବ, ଆଗକୁ ବଡ଼ ପ୍ରତିବାଦ କରିବ। ଏ ପ୍ରସଙ୍ଗକୁ ନେଇକି ରାଜ୍ୟ ରାଜନୀତି ମଧ୍ୟ ବେଶ ସରଗରମ ରହିଛି। ଆଜି ଯୁବ କଂଗ୍ରେସ ପକ୍ଷରୁ ପ୍ରତିବାଦ ମଧ୍ୟ କରାଯାଉଛି, ଅର୍ଥାତ୍ ଏ ପ୍ରତିବାଦ ଆଗକୁ ମଧ୍ୟ ଆହୁରି ଜୋରଦାର ହେବ। କଣ କହୁଛନ୍ତି, ସେମାନଙ୍କର ଆଗାମୀ ଷ୍ଟ୍ରାଟେଜି କଣ ରହିବ?
ଦେଖନ୍ତୁ, ଯେଉଁଭଳି ଭାବରେ ଯୁବ କଂଗ୍ରେସର ଯୁବ ନେତା ମଧ୍ୟ କହୁଥିଲେ ଯେ ଆଗାମୀ ଦିନରେ ଆମେ କୌଣସି ନେତା ମନ୍ତ୍ରୀଙ୍କୁ ବିଜେପିର ଚଲାଇ ଦେବୁ ନାହିଁ। ଆମେ ପ୍ରତିକ୍ରିୟା ମଧ୍ୟ ନେବା, ଆଉ କିଛି ନେତା ମଧ୍ୟ ଆମ ସହିତ ରହିଛନ୍ତି ଯେ ଆଜି ଆପଣମାନେ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିବା ପାଇଁ ଆସିଥିଲେ, ଆପଣମାନେ ତାଙ୍କଠୁ ଉତ୍ତର ନେବା ପାଇଁ ଆସିଥିଲେ, କିନ୍ତୁ ଆପଣ ଭେଟି ପାରିଲେ ନାହିଁ। ଏ ଆନ୍ଦୋଳନ ପୁଣି କ'ଣ ଆଗକୁ ଏମିତି ଜାରି ରହିବ ନା ଆପଣ କିଭଳି ଭାବରେ ଜବାବ ମାଗିବେ ପୁଣି?
ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରିମଣ୍ଡଳରୁ ତାଙ୍କର ଯିଏ ମନ୍ତ୍ରୀ ଅଛନ୍ତି ମୁକେଶ ମହାଲିଙ୍ଗ ତାଙ୍କୁ ବହିଷ୍କାର ନ କରିଛନ୍ତି ଏବଂ ନିଜେ ମୁକେଶ ମହାଲିଙ୍ଗ ଏବଂ ଜୟନାରାୟଣ ମିଶ୍ର ପବିତ୍ର ଗୃହରେ ଯେଉଁଭଳି ଭାବରେ ଅଶୋଭନୀୟ କାଣ୍ଡ ଘଟାଇଲେ ସେଥିପାଇଁ କ୍ଷମା ପ୍ରାର୍ଥନା ନ କରିଛନ୍ତି ଏବଂ ଆମର ପ୍ରିୟ ନେତା ପାଞ୍ଚ ପାଞ୍ଚ ଥରର ବିଧାୟକ, ବରିଷ୍ଠ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେଇଛି, ନିଲମ୍ବନ କରାଯାଇଛି, ନିଲମ୍ବନ ପ୍ରତ୍ୟାହାର ନ କରାଯାଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ଯଦି ଆମର ଦାବିକି ମୁଖ୍ୟମନ୍ତ୍ରୀ ନ ଶୁଣନ୍ତି ତାହେଲେ ବିଜେପିର ନେତା ମନ୍ତ୍ରୀମାନଙ୍କୁ ରାଜରାସ୍ତାରେ ଯୁବ କଂଗ୍ରେସ ଚଲାଇ ଦେବ ନାହିଁ।
ଏଇ କ୍ଷୋଭ ଆପଣ ଶୁଣନ୍ତୁ ଯେ ପାଞ୍ଚ ପାଞ୍ଚ ଥରର ବିଧାୟକକୁ ସେମାନେ ଯେତେବେଳେ ବହିଷ୍କାର କରିଛନ୍ତି, ଯେତେବେଳେ ନ୍ୟାୟର କଥା କହୁଛନ୍ତି, ସେମାନେ ଯେତେବେଳେ କହୁଥିଲେ ତାଙ୍କୁ ସେତେବେଳେ ତାଙ୍କୁ ଅଟକା ଯାଇଛି, କେଉଁଠି ମାଡ଼ ମରାଯାଇଛି ତ କେଉଁଠି ଅଶ୍ଳୀଳ ଭାଷା ପ୍ରୟୋଗ କରାଯାଇଥିବା ସେମାନେ ଯେତେବେଳେ କହୁଛନ୍ତି, ଯେପର୍ଯ୍ୟନ୍ତ ଏହାର ସମାଧାନ ହୋଇନାହିଁ, ମୁଖ୍ୟମନ୍ତ୍ରୀ ଜବାବ ରଖିନାହାନ୍ତି, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି